ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଲା ଶାମ୍ବ ଦଶମୀ। ଦିନଟା ଆରମ୍ଭ ହେଉଛି ମୋର ଏଇଠୁ କିନା ମାମା ପାଖରୁ। ତ ଏଇଠି ବସିଛି ଆମର କ୍ଷୀରି ହଙ୍କା, ମାମା ବସେଇ ଦେଇଛି କ୍ଷୀରି ଡାଲି। ଆଉ ମୁଁ ଏବେ ହିଁ ଆସିଲି, ମାମା କ'ଣ କରୁଛି ଦେଖିବା ପାଇଁ।
ଅଳ୍ପ ଅଳ୍ପ ସବୁ ହେଇଛି। ଏଇଟା ଡାଲି ହେଇଛି, ଏଠି ହେଇନି କିଛି ବି। ଆଉ ଇଏ ରାତି ପାଇଁ ସବୁ ମାମା ଡାଲି ହଙ୍ଗା ବତୁରେଇଛି ଏଠି, ରାତିକି ସବୁ ଘାଣ୍ଟ ଫାଣ୍ଟ ହବ ବୋଲି।
ଆଉ ଏଇଠି ମାମା ମୋତେ କହିଲା ଟିକେ ଅମୁଲ ଗରମ କରିକି ନଡ଼ିଆ ପକାଇକି ଟିକେ କ୍ଷୀରି ଦେହରେ ଅଜାଡ଼ି ଦେ। ଆଉ ଏଠି ମୁଁ କ'ଣ କରୁଛି ଟିକେ ଦେଖନ୍ତୁ।
ଏଥିରେ କେମିତି ଲୋଡ଼ ହବ? ମାମା ତ ଏକା ଏକା କରିଯାଉ। ନା, ଦେଖ ରେଜଲ୍ଟ, ଏଇଟା ହେଲା ରେଜଲ୍ଟ।
कोई बात नहीं।
ମୋ ଦ୍ୱାରା କିଛି ହେବ ନାହିଁ। ଦେଖିଲେ ନା କ'ଣ ହେଲା ଇଏ? ମୋ ମାମାର କାରସାଦି ହେଲା ଇଏ। ଆଉ ତାକୁ ଖରାପ କରିବା ଲୋକ ହେଲି ମୁଁ। କିନ୍ତୁ ମାମାର ପୁରା ଭୁଲ ଜାଣିଥିବେ ଯେ ଏଇଟା ଦେଖ କେମିତି ମୋ ମାମା ଏକା ଗୋଟେ ଏଡ଼େ ଏଡ଼େ ଚିତ୍ର ବସେଇଛି। ତ ଯଦି ଏତେ କ୍ଷୀରି କରିବାର ଥିଲା କି ତ ଜାଗା ହେଇଥାନ୍ତା, ଟୋଟାଲି ଜାଗା ହିଁ ହଉନି। ଦେଖ କେମିତି ଓଭରଲୋଡ଼ ହେଇକି ବାହାରୁଛି। ପୁଣି ଆହୁରି ଏତକ ଅଛି ପଡ଼ିବା ପାଇଁ। ଦେଖ କ'ଣ କରିବା କୁହ। ଏଇଟା ଦେଖ ମାମା ରିଆକ୍ସନ୍ କରୁଛି କେମିତି। ମାମା ମୋତେ ଏଇନା ଗାଳି କରିବ, ଦେଖ ମାମା ମୋତେ ରାଗିବ କେମିତି ଏଇନା ଦେଖିବ। ମାମା, ହଁ କହୁନୁ, ତୋ କାମ ସବୁବେଳେ ସେମିତିଆ।
ଆଚ୍ଛା, ପଚାରୁନୁ।
କ'ଣ ମୋ କାମ ବା? ମୁଁ କ'ଣ କଲି? ତୁ ତ ନିଜେ ଓଭରଲୋଡ କରିକି ପୁରା ଏକା କରୁଛୁ। ମୋ ଭୁଲ ଏଇଟା? ଅଜା, ମୁଁ କାହିଁ ଜାଣିଲି ତୁ?
ମାମା ମୋତେ ସେଠୁ ତଡ଼ିଦେଲା ଆଉ କହିଲା, ଯା ସେଠି ଯାଇକି ଲଙ୍କା ଗ୍ରାଇଣ୍ଡ କରେ। ଆଉ ଏଠି ମୁଁ ଲଙ୍କା ଗ୍ରାଇଣ୍ଡିଙ୍ଗ କରୁଛି। ହେଇଗଲା ଏଠି ଲଙ୍କା ଗ୍ରାଇଣ୍ଡିଙ୍ଗ ମୋର, ମାନେ ଜିରା ଲଙ୍କା ଗୁଣ୍ଡା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି।
ଆମ ସାନ ନାହିଁ ବୋଲି ମୋ ମାମା ନୁହଁ, ମୋତେ ବହୁତ ସାରା କାମ କରାଉଛି, ବହୁତ ସାରା। ମାନେ ମୁଁ ତ ସେଠି କ୍ଷୀରି ଧୀରେ କରିଥିଲି, ଏତେ ଗାଳି ଶୁଣିଲାଣି, ଆପଣ କିଛି କହିଲେନି। କିନ୍ତୁ ମୋତେ ମୋ ମାମା ଏତେ ଗାଳି, ଜିରା ଲଙ୍କା ଗୁଣ୍ଡା ତାକୁ ମୋ ମାମା ସେପଟେ ପୋଛା ପୋଛି କରୁଛି, କିନ୍ତୁ ସେଠୁ ଏତେ ବାଟରେ ସ୍ମେଲ୍ ଆସୁଛି। ମାମା କହିଲା ମୋତେ ଗ୍ରାଇଣ୍ଡର ପୋଛିବା ପାଇଁ। କହିଲା, ତୁ ତ କିଛି ତୋ ଦ୍ୱାରା ଆଉ ହେବନି, ତ ଗ୍ରାଇଣ୍ଡର ପୋଛିବୁ, ଗ୍ୟାସ୍ ପୋଛିବୁ, ଏଇଟା ତୋ କାମ। ଏଇଟା ମୋ କାମ, କିନ୍ତୁ ମୁଁ କିଛି କରିବିନି, ଖାଲି ଗ୍ରାଇଣ୍ଡରଟା ପୋଛିଦେବି, ଶାଗ ମାମା ଟିକେ ଧୋଇକି ଦେଇଦେବି, ସେଇଟା ମୋ କାମ। ଆଉ ଇ ତ ଖାଲି ମୋତେ ସଫା କରିବାର ଅଛି ଏଗୁଡ଼ା ସବୁ ବି ପୁରା ପୋଛିକି ଥୋଇ ଦେଇଛି ଏଠି। ଏଠି ମାମା ଆମର କ'ଣ କରିଛି ଏଠା ଦେଖ। ମତଲବ ଇଏ ସବୁ ରାତିକି ଥୁଆ ହେଇଛି ଯେଉଁ ତରକାରୀ ହେବ ବୋଲି, ଏଗୁଡ଼ା ସବୁ କଟାକଟି କରିଦେଇଛି କାଳିକି ମାମା। ଏଠୁ ବି ମାମା ପୋଛି ଦେଇଛି ପୁରା ଜିରା ଲଙ୍କା ଗୁଡ଼ାକୁ। ଏଇ ବୁଲୁ ଆଜା। ଆଣ୍ଡ ଇଏ ହେଲା ଅଲଗା ଏଠି ଥୁଆ ହେଇଛି, ଏବେ ଯେଉଁ ରୋଷେଇ ହେବ ଶାଗ ପରିବା। ଇଏ କ'ଣ ହେବ? ଆଚ୍ଛା, ଆଉ ଏଠି ତ ସବୁ ପୁରା ଛିନଛତର ହେଇକି ପଡ଼ିଛି ଆମର ସବୁ ସବୁ ଏକାଳେ ସଜିଆ ହେବ। ଆଉ ଏଠି ମାମା ଡାଲି ବସେଇଛି, ସେଥିରେ ଡାଲି ବସେଇଛି। ସୋ ଡାଲିର କଲର୍ କିଛି ଏମିତି ଆସିଛି। ଆଉ ଇଏ କ'ଣ ବସିଛି? ଇଏ ଖିଚୁଡ଼ି ପାଇଁ ବସିଛି, ଖିଚୁଡ଼ି ପାଇଁ। ଓ ସୋ ରୁମ୍ର ଅବସ୍ଥା କିଛି ଏଇ ଟାଇପ୍ର। ହଁ, ମଟର ଡାଲି। ତା କାମରେ ପୁରା ବ୍ୟସ୍ତ, ଆଉ ମୋତେ ରାଗ ହେଉନି, କିନ୍ତୁ ମାମା ବହୁତ କାମ କରୁଛି ଆଉ ଆମେ କିଛି ବି କରୁନି। ଏଇଟା ବି ମୋତେ ବହୁତ ଖରାପ ଲାଗୁଛି। ଆଉ ମୁଁ ଯେଉଁ କାମରେ ହାତ ଦେଉଛି, ମାନେ ଆସିଲେ ବି ସେଇଟା ଖରାପ ହେଇଯାଉଛି। I don't know କ'ଣ ପାଇଁ ଏମିତି ହେଉଛି ମୋ ସାଙ୍ଗରେ। ଆପଣଙ୍କ ସାଙ୍ଗରେ ଏମିତି ହେଉଛି? ମୋ ସାଙ୍ଗରେ ହେଉଛି, ପ୍ରାୟ ଟାଇମ୍ ହେଉଛି। ଚା ବସେଇଦେବି, ଚା ଉତରି ଯାଇଥିବ। ଏଇନା ତ ଗୋଟେ ହେଲା, ଦେଖିଥିବେ ମୋ ସାଙ୍ଗରେ ଏଇନା ସାଙ୍ଗେ ସାଙ୍ଗେ କେମିତି ହେଲା କ୍ଷୀରି ଦେହରେ। ଚାଲ ଭଲରେ। ମୋ ମାମାର କିନ୍ତୁ ରୋଷେଇ ପାଖାପାଖି ସରିଗଲାଣି, ବାସ୍ ଖିଚୁଡ଼ିଟା ହେବ ଆଉ ତରକାରୀ ବସିବ ଆଉ ଶାଗ ପୁଣି ଅଛି। ସରିଗଲାଣି କ'ଣ, ଖାଲି କ୍ଷୀରି ଆଉ ଡାଲି ହେଇଛି। ତ ଚାଲ।
ତ ମାମା ଏପଟେ ଭାତ ପାଇଁ ଚାଉଳ ପକାଇ ଦେଇଛି, ସେଇଥିରୁ ହିଁ ଖିଚୁଡ଼ି କରିଦେବ। ଆଉ ଡାଲି ବି ଏପଟେ ହେଇସାରିଲାଣି ଆସ୍ତେ ଆସ୍ତେ। ତ ଚାଲନ୍ତୁ, ଆମେ ପୂଜା କେତେ ବାଟ ଗଲାଣି ଦେଖିବା। ତ ଏପଟକୁ ମୁଁ ଆସିଲି ପୂଜା ଦେଖିବା ପାଇଁ। ତ ଏଠି ମୁରୁଜ ପଡ଼ୁଛି ଆଉ ଏଠି କଳାସ ଦା କ'ଣ କହୁଛନ୍ତି ଟିକେ କଳାସ ଦାଙ୍କ କଥା ଟିକେ ଶୁଣନ୍ତୁ।
ତାହେଲେ ଗଞ୍ଜେଇ ଗଞ୍ଜେଇ ପଳେଇଲା।
ଦେଖୁନ, ଆଉ କଳସ ତ କହିଲେ ଗଞ୍ଜେଇ।
ଗଞ୍ଜେଇ କହିଲେ, ସେ ଗଞ୍ଜେଇରେ ସିଆଡ଼େ ପଳେଇଲା। ସକାଳୁ ଗୋଟେ ଗଞ୍ଜେଇ ଟାଣି ଦେଇଛି। ଆଜିର ଏଇ ଗଞ୍ଜେଇ ଟଣା ପ୍ରତିଯୋଗିତାରେ
ଝୋଟି ପ୍ରତିଯୋଗିତା।
ହଁ, ଠିକ ଅଛି। ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସିଏ ଆଉ କେହି ନୁହନ୍ତି, ସେ ମିସ୍
और अभी तो रुको, क्लाइमैक्स अभी बाकी है।
ସବିତା।
ସାବି।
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 ସେ ଗୋଟେ ଷ୍ଟୋକରେ 30 ଟଙ୍କାର ଗଞ୍ଜେଇ ଟାଣି ଦେଇନ୍ତି। ଜୟ ହିନ୍ଦ।
ମୁଁ ଆପଣଙ୍କୁ ଆଉ କିଛି ଦେଖେଇ ପାରିଲିନି, କାହିଁକିନା ଏତେ ତରବର ଯେ ମାମା ଏତେ ସ୍ପିଡ଼ରେ ରୋଷେଇ କରିକି ଦେଲା। ତ ମୁଁ ଏଠିକି ଡାଇରେକ୍ଟ ଭୋଗ ନେଇକି ଆସିଲି ଆଉ ଶାଗ ବି ଛାଡ଼ି ଦେଇକି ଆସିଛି। ଆଉ ସମସ୍ତଙ୍କର ଭୋଗ ଆସିଲାଣି ହେରି, କେବଳ ଆମେ ଲେଟ୍ ଥିଲୁ, ଆଉ ଜଣଙ୍କର ଆସିନାହାନ୍ତି। ତ ଏବେ ମାମା ମୋତେ ଶାଗ ଆଣିକି ଦେଇ ଦେଇ ଗଲା। ତ ଏବେ ମୁଁ ଯାଉଛି ଶାଗଟା ଥୋଇଦେବି, କାହିଁକିନା ପୂଜା ଷ୍ଟାର୍ଟ ହେଇଗଲାଣି। ଏଠି ନା ଦେଖୁଥିବେ ସମସ୍ତଙ୍କ ଭୋଗ ଆସିଲାଣି ହେରି, ନହେଲେ ଆପଣଙ୍କୁ ମୁଁ ଭିଡ଼ିଓ କରି ରଖିଥାନ୍ତି ସବୁ। ଆଉ ସମସ୍ତଙ୍କର ଯେହେତୁ ଭୋଗ ଆସିଛି ହେରି, ତ ମୁଁ ସେ ଭିଡ଼ିଓଟା ଆଉ କରିପାରିଲିନି। ଘରୁ ଏକାବେଳେ ଡାଇରେକ୍ଟ ପଳେଇ ଆସିଲି ସବୁ ନେଇକି। ମାମା ଦେଇଦେଲା ମୋତେ। ଏଇଠି ନା ଥୁଆ ହେଇଛି ଆମ ଭୋଗଙ୍କା। ତ ସମସ୍ତଙ୍କର ଭୋଗ, ଆମ ନଅଘରଙ୍କର ଏଇନା ପୂଜା ହେଉଛି। ଆମେ ହେଲୁ ନଅଘର ଟୋଟାଲ୍। ତ ସମସ୍ତଙ୍କର ଗୋଟେ ଏଠି ହିଁ ଆମର ପୂଜା ଚାଲିଛି।
ତ ଏଇଠି ନା ସମସ୍ତେ ଠିଆ ହେଇଛନ୍ତି, ଦେଖୁଥିବେ। ତ ଚାଲନ୍ତୁ, ପୂଜା କେମିତି ହେଉଛି ଦେଖନ୍ତୁ। ତ ଏବେ ଆମର ଏଠି ପୂଜା ସରିଲା। ତାପରେ ସମସ୍ତେ ଏଇଠି ନା ମୁଣ୍ଡିଆ ମାରୁଛନ୍ତି। ଭୋଗ ହେଇସାରିଲା ପରେ ଭୋଗ ଗୋଟେଠି ବଢ଼ା ହୁଏ। ଭୋଗ ବି ବଢ଼ା ହେଇଯାଇଛି। ଆଉ ମାନେ ସେ ଭୋଗକୁ ଗୋଟେଠି ଚକଟା ହେଇକି ସମସ୍ତଙ୍କ ଥରେ ଏଇନା ଥୁଆ ହେବ। ମୁଁ ଜାଣିଛି ୟାକୁ ଆଗରୁ ଯେଉଁ ସମସ୍ତଙ୍କର ଯାହା ବି ଆସିଥିବ, ସବୁ ରୋଷେଇରୁ ସମସ୍ତଙ୍କର ଗୋଟେ ଖଲିରେ ବଢ଼ା ହେଇଯାଇଛି, ମାତ୍ର କଦଳୀ ପତ୍ରରେ ବଢ଼ା ହେଇଯାଇଛି। ତ ତାକୁ ସମସ୍ତଙ୍କ ଥାଳିରେ, ପ୍ଲେଟ୍ରେ ସମସ୍ତଙ୍କର ସଜା ହେଇକି ଥୁଆ ହେବ ଏଇନା।
ତୁ ବନ୍ଦେଇବୁ କିରେ?
ତ ଏଇଠି ନା କାଳୁକୁ ଦେଖନ୍ତୁ କେମିତି ଅଛି କାଳୁ। ତାପରେ ଏଇଠି ନା ସବୁ ଫୁଲ, ହଁ, ଏଇ ଫୁଲକୁ ନେଇକି ପୁଣି ଆଖି ଦେହରେ ମରାଯାଏ। ତ ଏଇନା ସମସ୍ତେ ମାରୁଛନ୍ତି। ଆଉ ଆମ ସୁଡୁକୁ ଦେଖନ୍ତୁ, ସୁଡୁ ଆମର ମୋ ଆଖି ଦେହରେ ମାରିଦେଲା। ଆଉ କେମିତି କରିଛି ଟିକେ ଦେଖିବ ଏଇନା।
ନାଇଁ ନାଇଁ ନାଇଁ।
ତ ଏଇଟା ଭୋଗ ତ ସରିଲା। ଭୋଗ ସରିଲା ପରେ ଯାହା ଭୋଗ ବଳିଥିଲା ସମସ୍ତଙ୍କୁ ଦେଲା ପରେ, ତ ଏଇଠି ନା ସମସ୍ତେ ଖାଉଛନ୍ତି। ଆମ ଖୁଡ଼ି ଖାଲି କହୁଛନ୍ତି, ଫଟୋ ଉଠା, ଫଟୋ ଉଠା। ତ ଏଇଠି ନା ସମସ୍ତେ ଖାଉଛନ୍ତି, ଯାହାକୁ ଭଲ ସେ ଖାଉଛନ୍ତି। ତ ଭୋଗକୁ ତ ସେମିତି କହିବା କଥା ନୁହଁ। ତ ମୁଁ ବି ସେଥିରୁ ଟିକେ ଖାଇଛି। ତାପରେ ମୁଁ ଆସିଲି ଘରକୁ। ମୋ ମାମାର ଏଠି କାମ ଚାଲିଛି। ମୋ ମାମା ଆଖି ଦେହରେ ଟିକେ ମୁଁ ମାରିଦେଲି।
ହେଲେ ମୋ ମୁହଁ ଦେଖୁଥିବେ କେମିତି ହେଇଛି। ମାନେ ପୂଜା ହେଇକି ଆସିଲେ ନା, ସୋ ଆଖି ଦେହରେ ଯେଉଁ ଲଗେଇଥିଲେ ଦେଖନ୍ତୁ, ତ ସେଇଟା ବୋହି ଯାଇଛି ନା, ମୁଁ ସେଇଟା ଅବାଗିଆ ଦେଖାଯାଉଛି। ତ ମାମାର ତ ଏବେ ରୋଷେଇ ସରିଲା। ଆଉ ମାମା ଏବେଠୁ ପୁଣି ଉପରବେଳା ପାଇଁ, ମାନେ ମୋ ଦେହ ଖରାପ ହେଇଥିଲା ବୋଲି ଆଜି କ'ଣ ଯଚା ହେଇଥିଲା, ତ ସେଇଟା ପାଇଁ ମାମା ଏଇନା ତରକାରୀ କରିବା ପାଇଁ ସବୁ କଟାକଟି କରୁଛି। ମୁଁ ଯାଉଛି ଘରଟା ପୋଛିଦେବି, ମାମାକୁ ଟିକେ ହେଲ୍ପ କରିଦେବି, ସବୁ ଗ୍ୟାସ୍ ଫ୍ୟାସ୍ ଟିକେ ପୋଛାପୋଛି କରି କ୍ଲିନ୍ କରିଦେବି ଯାଉଛି। ଚାଲନ୍ତୁ, ତାପରେ ଖାଇବା ପିଇବା କରିବା।
ମାମା କହିଲା ରାତିକି କରିଲା ବେଳକୁ କାଳେ ଲେଟ୍ ହେବ, ତ ମାମା ସେଥିପାଇଁ ଏତିକି ବେଳୁ ହିଁ ସବୁ କଟାକଟି କରିଦେଇଛି। ଆଉ ଏଠି ଚିଙ୍ଗୁଡ଼ି ବି ଭଜା ଚାଲିଛି ଆମର। ତରକାରୀରେ ଚିଙ୍ଗୁଡ଼ି ପକାଇବ। ଆଇଁଷ ପକାଇବା କଥା ନୁହଁ, କିନ୍ତୁ ମୁଁ ମାମା କହିବାରୁ ମାମା ଆମର ଆଣିଥିଲା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ପଡ଼ିବ ତରକାରୀରେ। ଆଉ ମାମା କହିଲା ଖାଇବା, ତ ମୁଁ କହିଲି ଚାଲ ପୋଛାପୋଛି କରିଦେବା ଫାଷ୍ଟ, ତାପରେ ଖାଇବା। ଆଉ ତ ସେପଟେ ଚିଙ୍ଗୁଡ଼ି ବସିଛି, ଏପଟେ ମୁଁ ଗ୍ୟାସ୍ ହଙ୍ଗା ପୋଛାପୋଛି କରିଦେଉଛି ସବୁ, ତାପରେ ଖାଇବୁ ଆଉ।
ହାଲତ ଆଜି ପୁରାପୁରି ଖରାପ ହାଲତ। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ମୁଁ। ଏଠି ମୋ ମାମାର ଚୁଙ୍ଗୁଡ଼ି ଭାଜିବା ପାଇଁ ମୁଁ ନିଜେ ଭାଜୁଛି। ଭଲ କଥା ନା? ଗୁଡ୍ ଗର୍ଲ ଟିକେ ଲେଖିଦିଅନ୍ତୁ ତ।
ତ ଏପଟେ ଚିଙ୍ଗୁଡ଼ି ଭଜା ହେଇସାରିଲାଣି, ମୋର ବି ପୋଛାପୋଛି ସରିଯାଇଛି। ଆଉ ଏପଟେ ମାମା ମଟର ଆଉ ଡାଲି ସିଝେଇଛି, ତ ସେଇଟା ସିଝିଯିବ। ତ ଆମେ ଯାଉଛୁ ଏବେ ଖାଇବୁ, ସେଇଟା ସିଝୁଥାଉ। ତ ମାମାର ମୋର ଏଠି ଖାଇବୁ। ତ ମାମା ମୋତେ ଏଠି ଖୁଆଇ ଦେଉଛି ଏତେ ବଡ଼ ବଡ଼ ଗୁଣ୍ଡା କରି, କିନ୍ତୁ ମୁଁ ଜାଣିପାରୁନି ଏଥିପାଇଁ ଯେ ତ ମୁଁ ଆମ ସାନ ସାଙ୍ଗରେ କଥା ହେଉଥିଲି, ସେଇ ଭୋଳରେ ମାନେ ମୋ ମାମା ହାତରୁ ଏଡ଼େ ଏଡ଼େ ଗୁଣ୍ଡା ଖାଇବାରେ ପୁରା ବ୍ୟସ୍ତ। ମାମା ଏଠି ଆମର ପଚାରୁଛି ସାନ କେବେ ଆସିବ? ମୁଁ କହୁଛି ଆଉ 2 ଦିନ ପରେ ସେ ଆସିବ, ବୁଲିବାକୁ ଯେହେତୁ ଯାଇଛି।
କହିବି ମୁଁ ସେଇଟା ବି ଜାଣିପାରୁନି। ମାନେ ମୋ ଲାଇଫ୍ରେ ବୋଧେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ମାମା ପାଇଁ ବହୁତ କାମ କରିଛି। ମାନେ ମୁଁ ନିଜ ପାଇଁ, ମାନେ ମୋତେ ଲାଗୁଛି ମୁଁ ବହୁତ ସାରା କାମ କରିଛି। ମୋ ଗୋଡ଼ ପେନ୍ ହେଇଗଲାଣି ୟାର, ଏତେ ବଡ଼ ଟ୍ରେନ୍ ଲାଗୁଛି, ମୁଁ ଟ୍ରେନ୍ରେ ଯିବା ଆସିବା କରୁଛି ଖାଲି 50 ଥର। ତ ମାମା ଏବେ ସବୁ କାମ ସାରିଦେଲା, ମା ଆଜି ଯାଇକି ଆମେ ଖାଇଥିଲୁ। ମାମା ମୋତେ ଆଜି ବହୁତ ଟାଇମ୍ ପରେ ଖୁଆଇଦେଲା ଟିକେ। ତ ମାନେ ମୁଁ ସିଆଡ଼େ କଥା ହେଉଛି, ମୁଁ ଆପଣଙ୍କୁ ତ ପୁରା ଭିଡ଼ିଓ ଦେଖିପାରୁନି। ମୋ ମାନେ ଆମ ସାନ ଯାଇଛି ସମ୍ବଲପୁର, ତ ସେ ସେଥିପାଇଁ ମାମା ପାଇଁ ଶାଢ଼ୀ ଆଣିବା ପାଇଁ ମୋତେ ଭିଡ଼ିଓ କଲ୍ କରିଥିଲା। ମୁଁ ସିଆଡ଼େ ତା ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଉଛି, ମାମା ମୋତେ କେତେବେଳେ ଖୁଆଇ ସାରିଲାଣି ମୁଁ ନିଜେ ଜାଣିବାକୁ ନାହିଁ। ତ ଖାଇବା ପିଇବା ସରିଗଲା। ଆଉ ମାମା ଏଠା ବି କ୍ଲିନ୍ କରିଦେଇଛି, ପୁରା ସଫାସଫି କରିଦେଇଛି, ସବୁ କରିଦେଇଛି। ବାସନ ଫାସନ ବି ମଜା ମଜି ସବୁ ସରିଯାଇଛି, ମାନେ ମୁଁ ନିଜେ ମାଜିଛି। ଆଉ ବାସ୍ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ରାତି ମାମା ତ ସବୁ କଟାକଟି କରିଦେଇଛି। ପରିବା ଫରିବା ଆପଣ ଦେଖିଥିବେ ଯେତେବେଳେ। ଏଇଟା ମାମା ସବୁ ଥୁଆ ଥୁଇ କରିଦେଇଛି, କପୁ ଭଜାଭୁଜି କରିକି। ଆଉ ଚିଙ୍ଗୁଡ଼ିଟା ତ ମୁଁ ଭାଜି ଦେଇଛି ପୁରା, ଆପଣ ଜାଣିଥିବେ। ବଡ଼ି ବି ପୁରା ଭଲସେ ଭଜା ହେଇଯାଇଛି। ବାସ୍ ବଡ଼ିଟା ମୁଁ ଭାଜିବି। ବଡ଼ି ଭାଜିବି କ'ଣ, ଭାଜିକି ଥୋଇ ଦେଇକି ଆସିଛି। You ହେ ଭଗବାନ, ମୋ ମାମା ମୋତେ ଆଜି ଦେଇଥାନ୍ତା ଭଲକି। I don't know କେତେ ବଡ଼ି ଭଜା। ମାମା କହିଥିଲା ବଡ଼ି ମୋତେ ଭାଜିବା ପାଇଁ, ସୋ ମୁଁ ଏତିକି ବଡ଼ି ଭାଜି ଦେଇଛି, ଆଉ ଅଛି ଏତିକି। ଭାବୁଛି ଆଉ ଯୋଡ଼େ ପକେଇଦେବା ବୋଲି। ଠିକ୍ ଅଛି। ସୋ ବଡ଼ିଟା ମାମା କହିଥିଲା ଯେ ଏମିତି ହେଇସାରିଲା ପରେ ତାପରେ ଯାଇକି ତେଲ ପକେଇବା ପାଇଁ। ଆଉ ଏଠି ତ ମଟନ୍ ହକା ସିଝିକି ଥୁଆ ହେଇଛି। ଆଉ ସବୁ ପୁରା ସବୁ ସଫାସଫି ହେଇଯାଇଛି। ଫାଷ୍ଟ ରୋଷେଇ ଘର ବାସ୍ ଏଇଗୁଡ଼ା ଥୋଇବି ଆଣ୍ଡ ସବୁ କାମ ତ ସରିଗଲା। ଆଉ ବାସ୍ ସେଇ ବଡ଼ିଟା ଭାଜି ସାରିଲା ପରେ, ମାମା ନାହିଁ ତ ଯାଇଛି ଦେବାକୁ କାହାକୁ ଖାଇବା ପାଇଁ। ଆଉ ତାପରେ ବଡ଼ିଟା ଖାଲି ଭଜା ହେଇସାରିଲା ପରେ ମୁଁ ଯାଇକି ରେଷ୍ଟ ନେବି, କାହିଁକିନା ମୋ ଗୋଡ଼ ବହୁତ ଜୋରେ ପେନ୍ ହେଉଛି। ମୋ ଦେହ କିଛି ହେଉନି ତ ମୋ ଗୋଡ଼ କିନ୍ତୁ ବହୁତ ଜୋରେ ପେନ୍ ହେଉଛି, କାହିଁକିନା ଏପଟ ସେପଟ ମାନେ ପୁରା ଯିବ, ଆଉ ଏପଟେ ତ ରାସ୍ତା ହିଁ ନାହିଁ। ତ ଚାଲ ସେଠିକି ଯିବାକୁ ପଡ଼ୁଛି ଧୋଇବା ପାଇଁ, ପୁଣି ବାହାରକୁ ଆସିକି ଏଠିକି ଆସିବାକୁ ପଡ଼ୁଛି। ତ ସେଥିପାଇଁ ଟିକେ ଗୋଡ଼ ଜୋରସେ ମୋର ପେନ୍ ହେଲାଣି। ଯାଉଛି କାମଟା ଛିଣ୍ଡେଇଦେବି, ଦେନ୍ ଆପଣଙ୍କ ସାଙ୍ଗେ ଦେଖା ହେବି। ତ ଚାଲନ୍ତୁ। ହେ ଭଗବାନ, ଚଳିବ, କିଛି କଥା ନାହିଁ, ଆଡ଼ଜଷ୍ଟ। ଆମେ ତ ନିଜେ ଖାଇବୁ ନା। ସବୁ ପରିବା କାଟି ଦେଇଛି।
ଆଉ ଖାଲି ପତ୍ରକୋବି ଅଛି ଆ ଦେହରେ, ଫୁଲକୋବି, ବାଇଗଣ ସବୁ କଟା ହେଇଯାଇଛି। ଆଉ ତଳେ ଦେଖନ୍ତୁ କ'ଣ କ'ଣ ପରିବା ଅଛି। ତଳେ ଅଛି କଖାରୁ, ଆଳୁ, ସାରୁ, ଏଇଗୁଡ଼ାକ ଅଛି ସବୁ। ମାନେ ମାମା କେତେ କାଟିଛି, ଗୋଟେ ଗାଁ ଭୋଜି ହେବ ଆମର ଆଜି। ସେଇ କଟା ମାମା ସବୁ କଟାକଟି କରିକି ଥୋଇ ଦେଇକି ଯାଇଛି। ଖାଲି ତରକାରୀ ହେବ। ମାମାର ସବୁ ବୁଟ ସିଝେଇ ଦେଇଛି, ଆଉ ମାମା ଡାଲି ବି ସିଝେଇ ଦେଇଛି। ଦେନ୍ ଏଠି ପରିବା ବି କଟା ହେଇଯାଇଛି, ଆଉ ଚିଙ୍ଗୁଡ଼ି ଭଜା ହେଇଯାଇଛି, ବଡ଼ି ଭଜା ହେଇଯାଇଛି। ବାସ୍ ତରକାରୀ ଛୁଙ୍କ ଦିଆ ହେବ, ସିଝା ସିଝି ହେଇକି ମାନେ ମାମା କରିବ, କାହିଁକିନା ମୋର ଥଣ୍ଡା ଅଧିକ ହେଇଥିଲା ଯେହେତୁ। ତ କୁହନ୍ତି ବଡ଼ ପିଲା ହେଲା ପରେ କରନ୍ତିନି, ଜାଣିନି, କିନ୍ତୁ ମୋର ପୁରା ପିଲା ଭଳି ତରକାରୀ ହେଉଛି। ମାମା କିଛି କରୁ କି ନ କରୁ, ଏଇଟା ହିଁ କରୁଛି। ଆଣ୍ଡ ଏଇଟା ମୋର ହେଲେ ତ ସେଥିପାଇଁ ଏଇଟା ନାଁ ହେଉଛି ଘଡ଼ଘଡ଼ିଆ ତରକାରୀ। ଏଇନା ତ ଯାହା ପୂଜା ମାମା ବହୁତ କଷ୍ଟ, ମାନେ ଜଲ୍ଦି ଜଲ୍ଦି କରିଛି ବହୁତ ବହୁତ। ମାନେ ମୁଁ ହେଇଥିଲେ କି ମାନେ ଆଉ କିଏ ହେଇଥିଲେ ବି ଏତେ ସ୍ପିଡ଼ କରିପାରିବନି, ଏକୁଟିଆ ଲୋକ ୟାର, ସେ କରିଦେଇଛି। କିନ୍ତୁ ମୁଁ ତ ବାସ୍ ବଢ଼ଉଥିଲି, ସେଗୁଡ଼ା କିଛି ନୁହଁ। ସେଥିପାଇଁ ମୋ ମାମା ଆହୁରି ଚିଡ଼ଚିଡ଼ି ହେଉଛି। ଦେନ୍ ବାସ୍ ରାତି ଖାଲି ତରକାରୀ ହେବ, ସବୁ କାମ ଶେଷ। ମାମା ତାର ସେ ବାହାର କାମ କରିବ, ମୁଁ ଘର କାମ ସବୁ କମ୍ପ୍ଲିଟ୍ କରିଦେଇଛି। ସତରେ ଘର କାମ କରିବା ବି ବହୁତ କଷ୍ଟ ୟାର, ମୁଁ ଆଜି ହିଁ ଜାଣିଲି ସବୁ ଏତେ କଥା। କେତେବେଳେ କରିନି, ମୋ ସାନ ଭଉଣୀ ସବୁ କରେ, ସେଥିପାଇଁ ମୁଁ ରାଗିଆ ଶୁଣେ, ବୁଝିଲେ ନା? ତ ଆଜି ଦେଖୁଥିବ ମୋ ମୁହଁର ଅବସ୍ଥା କେତେ ସୁନ୍ଦର ହେଇଛି, ଆଉ ହାତରେ ସବୁ କେତେ କ'ଣ ଲାଗିଛି। ତ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ବାସ୍ ୟାକୁ ମୁଁ ପୋଛିବାର ବାକି ଅଛି, କାହିଁକିନା ଆକୁ ଯଦି ଏଠି ରହିବ ମୋ ନିଜ ହାତରୁ ହିଁ ପଡ଼ିଯିବ ମୋତେ ଲାଗୁଛି। ତ ସେଥିପାଇଁ ଶୁଖିବା ପୂର୍ବରୁ ତ ଶୁଖିବନି, ମୁଁ ସେମିତି ବାସ୍ ପୋଛିକି ସବୁ ଧୋଇଦେଲେ ଆଣ୍ଡ ୟାକୁ ନେଇକି ଥୋଇଦେବା। ଗୋଟେ ଯଦି ପଡ଼ିଯିବ ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେବି, ଦେନ୍ ଆପଣମାନଙ୍କ ସାଙ୍ଗରେ ଦେଖା ହେବି। ହାଇ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଜୟ ଜଗନ୍ନାଥ। ପୁଣି ଭ୍ଲଗ୍ଟା ଷ୍ଟାର୍ଟ କରିବା। ତ ଦେଖିଲେ ତ ସକାଳେ ଯେଉଁ ହେଇଥିବ, ମାନେ ହେଇଛି ସବୁ ବହୁତ କାମ ୟାର, ବହୁତ। ମୋର ଏବେ ହିଁ ଫ୍ରି ହେଲି ମୁଁ ଜଷ୍ଟ, ଆଉ ଗୋଡ଼ ହାତ ପୁରା ପେନ୍ ହେଉଛି କେତେ ଜୋରସେ। ତ ଯେହେତୁ ଆଜି ଶାମ୍ବ ଦଶମୀ, ମାମାର ଆଜି ବହୁତ କାମ ଥିଲା। ତାପରେ ସାନ ନାହିଁ ବୋଲିକା ମୁଁ ବେଶୀ ହେଇଯାଇଛି ଆଜି। ସାନ ଥିଲେ ହୁଏତ ଆଜି ମୋତେ କିଛି କରିବାକୁ ପଡ଼ିନଥାନ୍ତା। ତ କାମ କରିବା ବହୁତ କଷ୍ଟ ନା, ବହୁତ କଷ୍ଟ। ରୋଷେଇଟା ସବୁଠୁ ବଡ଼ କଷ୍ଟ। ମୋ ମାମା ସେଟା କାମ କରୁଥାଏ, ମୋତେ ଗାଳି କରୁଥାଏ, କାମ କରୁଥାଏ, ସେଟା ମୋତେ ଗାଳି କରୁଥାଏ। ତ ଏବେ ଯାଉଛି ମାମାକୁ ଯିବି, କାହିଁକିନା ମୋ ପାଇଁ ତରକାରୀ ହେବ। ଆପଣଙ୍କ ଘରେ ହେଉଛି ନା ଗଡ଼ଗଡ଼ିଆ ତରକାରୀ? ତ ମୋ ପାଇଁ ହେଉଛି। ଆମର ତ ଖୁଡ଼ି କହୁଛନ୍ତି ଝିଅଟା ବଡ଼ ହେଇଗଲାଣି, ତମ ପାଇଁ ହେଉଛି, ତ ଏଥିରେ କିଛି କଥା ନାହିଁ। ମାମା କହିଲା ଯାହାର ହେବା କଥା ହେଉଛି, ଆଉ ଯାହାର ନ ହେଉଛି ନାହିଁ। ତ ଯାହାର 5 କାହାର 6-7 ବର୍ଷ ପାଇଁ ଆସୁଛନ୍ତି। ମାମା କହିଲା ଆମର ସେମିତି ହେଉଛି ହେଉଛି, ଆଉ କେବେ ବନ୍ଦ ହେବା କଥା ହେବ। ତ ମାମା ଏବେ ତରକାରୀ କରିବ, ଏକୁଟିଆ ମାମା ଅଛି। ମୁଁ ଯାଉଛି, ଯିବି ଫ୍ରେଶ୍ ହେବାକୁ, ଖାଲି ଆସିଥିଲି ଟିକେ। ତ ଫ୍ରେଶ୍ ତ ଅଲରେଡ଼ି ମୁଁ ହେଇସାରିଲାଣି, କିନ୍ତୁ ନିଦ ପୁରା ଜୋରସେ ଆସିଲାଣି ମୋତେ, ଆଖିକୁ ପୁରା ଟାୟାର୍ଡ଼ ଲାଗୁଛି ମୋତେ। ତ ଫ୍ରେଶ୍ ହେଲେ ତ ଚାଲନ୍ତୁ ଯିବି ମାମା ପାଖକୁ। ଗୀତ ବାଜୁଛି, ପ୍ରେମ ଖଞ୍ଜଣି। ହଁ, ବେଳକୁ ମାମା ନାଇଁ କି ସବୁ ତ କଟା ହେଇକି ଥୁଆ ହେଇଥିଲା, ଆପଣ ଦେଖିଥିବେ। ମାମା ଆମର ସବୁ ଯୋଗଡ଼ା ଯୋଗଡ଼ି କରିକି ପୁରା ଇଏ କରିଦେଇଛି, ଖାଲି ତରକାରୀ ଫୁଟା ଫୁଟି ହେବାର ଅଛି, ମାନେ ଫୁଟିଆ ହେବ ବୋଲି ଅଛି। ମୁଁ ଦେଖାଉଛି ଆପଣ। ସବୁ ଦେଖାଉଥିବ ତରକାରୀ ଖାଲି ଫୁଟିଆ ହେବ ବାସ୍। ଏତେ ସାରା ତରକାରୀ କ'ଣ କରିବା ଦରକାର? ତ ମୁଁ ଏବେ ଆସିଲି ହେରି ଛାତ ଉପରେ, କାହିଁକିନା ମାମା ତ ସବୁ କାମ ସାରି ଦେଇଛି, ତ ଆଉ କିଛି ତ କାମ ନାହିଁ। ତ ଆଗରୁ ଦେଖିଥିବି ମାମା ଯେଉଁ ଛାତ ଉପରେ ଗଛ ଲାଗିଥିଲା, ମୁଁ ଆପଣଙ୍କୁ ରଖିଥିଲି, କିନ୍ତୁ ସେଗୁଡ଼ା କିଛି ଭଲସେ ଫଳିନଥିଲା। ତ ଏବେ ଦେଖାଉଛି ଗୋଟେ ଦୁଇଟା ଗଛ ଅଛି, କିନ୍ତୁ ଭଲ ସେ ବେଶୀ ତ ଫଳୁନି କହିଲା ବେଳେ, କିନ୍ତୁ ଗଛରେ ହେଉଛି କିଛିଟା ପରିବା। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣଙ୍କୁ ଭଲ ଲାଗୁଛି କି ନାହିଁ ସେଇଟା କହିବେ। ଓକେ, ତ ଚାଲନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଏଇଠୁ ନା ଷ୍ଟାର୍ଟ କରିବା। ଏଇଟା ହେଲା ବାଇଗଣ ଗଛ। ଏଥିରେ ବାଇଗଣ ଫଳିବାକୁ ନାହିଁ, କିନ୍ତୁ କଷି ଗୋଟେ ହେଇଛି ୱାନ୍। ତ ଏଇଠି ନା ଗୋଟେ କଷି ହେଇଛି, ଆଉ ଫୁଲ ଟିକେ ଟିକେ ହେଇଛି, କେବଳ ଏଇ ଗୋଟେ ଗଛ। ଦିନ ଆସିଲେ କଲରା ଗଛ। କଲରା ଗଛଟା ପୁରା ମରିଗଲାଣି, ଏମିତି ହେଇଥିଲା। କିନ୍ତୁ ମାମା କହୁଥିଲା କଲରା ହେଇଥିଲା କେତେଟା। ତ ଏଇଟା ଗୋଟେ ଟଗର ଗଛଟା ଏଇଠି ହେଇଛି, ଆଉ ଏ କଲରା ଗଛରେ ଫୁଲ ଫୁଟିଛି, ଦେଖାଯାଉ କଲରା ହେଉଛି କି ନାହିଁ। ଆଉ ଏଇ ହେଇଛି, ଏଇଠି ଗୋଟେ କଷିଟେ ହେଇଛି, ଦେଖିଲେ ନା? ସୋ କଲରା ହେଇଛି, ଏଥିରେ ଫୁଲ ବି ଆସିଛି। ଏଠି ବି ଗୋଟେ କଲରା ହେଇଛି କଲରା କିଛି ଆଉ, କିନ୍ତୁ ଗଛଟା ମରିଗଲାଣି ପୁରାପୁରି। ପାଣି ନ ଦିଆହେଲେ ଛାତ ଉପରକୁ ପାଣି ବୋହିକି ଆଣିଲା ବେଳକୁ ବି ମାମା ପୁରା ହତାଶ ହେଇଯାଉଛି। ଆଉ ଏଇଠି ନା ଗୋଟେ ଦେଖ ଟମାଟୋ ଗଛ, କିନ୍ତୁ ଟମାଟୋ ଫଳିବାକୁ ନାହିଁ, ଫଳିବ ମେ ବି। ଏଇଟା ଟମାଟୋ ଗଛଟେ, ଏଇଟା ଗୋଟେ ଛୋଟ କଖାରୁ ଗଛଟେ ହେଇଛି, କିନ୍ତୁ ଏଇଟା ହେବନି। ଏଇଟା ଆଳୁ ଗଛ, ଏଇଟା ମନକୁ ବୋଧେ ଉଠିଯାଇଛି, ଏଇଟା ମାମା ଉପାଡ଼ି ଦେବ। ଆଉ ଏଇଠି ନା ଗୋଟେ ଶାଗ ଗଛଟେ ହେଇଛି। ବେଳେବେଳେ ମାମା ଆମର ଏମିତି ଗୋଟେ ଗୋଟେ ପତ୍ର ତୋଳିକି ନେଇକି ଶାଗ କରୁଛି। ଆଉ ଏଇଟା ହେଲା ମକମଲ୍ଲି ଗଛ, ମୋ ମାମା ଯେଉଁଥିରୁ କି ଫୁଲ ସବୁ ତୋଳି ଦେଇଛି। କେବଳ ଏଇ ଗୋଟେ ହିଁ ମକମଲ୍ଲି ଗଛ। ଆଉ ଏଇ ଗୋଟେ ଲଙ୍କା ଗଛ, ଯେଉଁଥିରେ କି ଲଙ୍କା ଫଳୁଛି ଗୋଟେ, ସବୁଥିରୁ ଗୋଟେ ଗୋଟେ। ଦେଖିଲେ ନା, ଲଙ୍କା ଫଳିଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଗୋଟେ ଗୋଟେ ଲଙ୍କା ଫଳିଛି, ଗୋଟେ ଫଳିନି। ଆଉ ଏଇଟା ହେଲା ଗେଣ୍ଡୁ ଗଛ, ଦୁଇଟା ଗେଣ୍ଡୁ ଗଛ ଦୁଇଟା। ମାମା ଏଇ ଗଛଟାରୁ ନଣ୍ଡା କରିଦେଇଛି, ଆଉ ଏଇଟାରେ ଫୁଲ ତୋଳୁଛି। ଏବେ ଆମର ଫୁଟୁଛି ଜଷ୍ଟ, ଲୋକଙ୍କର ସବୁ ସରିଗଲାଣି, ଆମର ଏବେ ଜଷ୍ଟ ଫୁଟୁଛି। ଆଉ ଏଇଠି ନା ଗୋଟେ ମକମଲ୍ଲି ଗଛ ଅଛି ରେ, ଗୋଟେ ଫୁଲ ଫୁଟିଛି ଏଇଠି ନା। ଆଉ ଏଇଟା ହେଲା କଖାରୁ ଗଛ, ଯେଉଁଟାକି ଆମର ଏମିତି ମାଡ଼ିଛି, ମାମା ବାହାଙ୍ଗା ପକେଇ ଦେଇଛି, ଦେଖିଲେ ନା? ଏଇଟା ହେଲା କଖାରୁ ଗଛ, କିନ୍ତୁ କଖାରୁ କିଛି ବି ଫଳିବାକୁ ନାହିଁ, ନୂଆ ଗଛଟେ ତ କଖାରୁ ଫଳିବାକୁ ନାହିଁ। ଏ ଧୀରେ କି ଫଳିଛି କେଜାଣି। ହଁ, ଏଇନା ଗୋଟେ କଷିଟେ ହେଇଛି। ଭଗବାନ କରନ୍ତୁ ଆମର ଏଇ କଖାରୁଟା ହେଇଯାଉ, ମୋ ମାମା ମାନେ ଟିକେ ଖୁସି ହେଇଯିବ। ହେଲେ ଗୋଟେ କଷି ହେଇଛି ଆ ଦେହରେ।
ଆଉ ଏଇ ତ ଲଙ୍କା ଗଛ ଗୁଡ଼ାକ, ଏ ଲଙ୍କା ଗଛ ଗୁଡ଼ାକ ମରିଯାଇଛି। ଆଉ ଏଇଟା ଗୋଟେ ହେଇଛି ଏଇଟା, କାହିଁକିନା ଏଇଟା ଆଗର ଗଛଟା ନା, ତ ସେଥିପାଇଁ ଏଗୁଡ଼ାକ ମରିଯାଇଛି। ପାଣି ପାଉନାହାନ୍ତି ନା ମାନେ ବି। ଆଉ ଏଇଟା ଗୋଟେ କଖାରୁ ଗଛ ଏପଟେ। ମୋ ମାମା ଏଇଥିରେ ଗୋଟେ ଚୁଇଁ ଲେମ୍ବୁ ଗଛଟେ ଲଗେଇଛି। ହେଲା ତ ଟୋଟାଲ୍ ମୋ ମାମାର ଫାର୍ମ ଇଏ। ତ ଏଗୁଡ଼ାକ ପୁଣି କଢ଼ା ହେବାକୁ ପଡ଼ିବ, କାହିଁକିନା ପୁଣି ସଫା ନହେଲେ ଛାତଟା ବି ନଷ୍ଟ ହେଉଛି ୟାର ତଳେ। ଆଉ ଏପଟେ ଗୋଟେ ଗାର୍ଡ଼େନ୍ ଅଛି ଜଣଙ୍କର, ଏଇଟା ଆମର ନୁହଁ କିନ୍ତୁ ଜଣଙ୍କର ଅଛି। ଦେଖନ୍ତୁ, ସେଠି ଗୋଟେ ଗୋଲାପ ଫୁଲ ସେଠି ଫୁଟିଛି, କେତେ ଦେଖାଯାଉଛି ନା? ହ୍ୱାଇଟ୍ର ଗୋଲାପ ଫୁଲ ସବୁ ଫୁଟିଛି, ଦେଖିଲେ ତ? ସେଠି ବି ଫୁଟିଛି ହ୍ୱାଇଟ୍ର ଗୋଲାପ ଫୁଲ, ସେଠି ଫୁଟିଛି ବହୁତ ସାରା, ଦେଖାଯାଉନି କ୍ଲିଅର୍ ସେ। ଆଉ ହଁ, ଏଠି ଗୋଟେ ୟେଲୋ କଲର୍ ଗୋଲାପ ତାଙ୍କର ସେ ମଝିରେ ଫୁଟିଛି, ଏଇଠି ନା ଗୋଟେ ଏଇଠି, ଏଗୁଡ଼ାକ ତ ସେଇଟା ୟେଲୋ। ତ ବହୁତ ସାରା ଫୁଲ ଫୁଟିଛି ତାଙ୍କର। ହେଲା ତ ଏମିତି କିଛି। ଆଉ ଲାଗୁଛି ସେଇଟା ବୋଧେ ଅଁଳା ଗଛ ମେ ବି, ଯେଉଁ ୟେଲୋ ଦେଖାଯାଉଛି। ଆପଣ ଟିକେ କହିବେ, କାହିଁକିନା ମୁଁ ବି ଡାଉଟ୍ରେ ରହୁଛି ଏଗୁଡ଼ାକ, କିନ୍ତୁ କିଛି ଫଳିନି, କିନ୍ତୁ ମୋତେ ଲାଗୁଛି ସେଇଟା ଅଁଳା ଗଛ ବୋଲି। ତ ଏଇଟା ଥିଲା ମୋ ମାମାର କିଛି ଏମିତି ମାନେ ୱେଷ୍ଟ ନ କରିକି ଜାଗାଟା ଆମେ ଗୋଟେ ଏମିତି କରିଦେଇଛୁ। ଆଉ କରିନୁ, ମାମା କରିଛି। ଆଉ ମାମା କରିଛି, କିନ୍ତୁ ଛାତ ନଷ୍ଟ ହେଉଛି ବହୁତ। ମାମା, ମାମା, ମୋ ମାମା, ମାମା ଆସୁଛି। କିଏ? ନାଇଁ ନାଇଁ, ମୁଁ ଡାକୁଛି ତତେ ନା। ଆମ ଗାଈ ହଜି ଯାଇଛି, ତ ମୋ ମାମା ମନ ଦୁଃଖ ହେଇଯାଇଛି ପୁରା। ଆମେ ଏବେ କିଣିକି ଆଣିଥିଲୁ ସବୁ, କ'ଣ କରିବା ଆଉ, ହଜି ତ ଯାଇଛି। ଆଉ ଭଗବାନ କରୁନ ଜଲ୍ଦି ମିଳିଯାଉ। ଶିମ୍ବ ଗଛ ଉଠିଛି। ମୁଁ ଆମ ଛାତ ଉପରେ ବୁଲୁଛି, ଆଉ ଆମ ସାନ ନାଇଁ କି ସମ୍ବଲପୁର ବୁଲୁଛି ନା କି। ସାନ ମାମା ପାଇଁ ଗୋଟେ କହୁଥିଲା ଶାଢ଼ୀଟା ଆଣିବ ବୋଲି, ମୋତେ କଲ୍ କରିକି ଦେଖାଉଥିଲା, କିନ୍ତୁ ମୋତେ କିଛି ଭଲ ଲାଗିଲାନି। ତ ଆପଣମାନେ କିଏ କେଉଁଠୁ ମୋ ଭ୍ଲଗ୍ ଦେଖୁଛନ୍ତି, ସେଇଟା ମୋତେ ଟିକେ ଜଣେଇବେ, ମୁଁ ବି ଟିକେ ଜାଣିବି। ଆଉ ମୋତେ କେଉଁଠୁ କିଏ ଫଲୋ କରୁଛନ୍ତି କି କେଉଁଠୁ କିଏ ସବସ୍କ୍ରାଇବ୍ କରୁଛନ୍ତି, ମୁଁ ପୁଣି ଜାଣିବି କି ନାହିଁ। ମୋତେ ବି ଟିକେ ଖୁସି ଲାଗିବ ନା ଦେଖିଲେ ଯେ ନାଇଁ ହଁ, ମୁଁ ଯେମିତି ମୁଁ ପୁରୀରୁ, ଆପଣ କେଉଁଠାରୁ, ସେଇଟା ମୋତେ ଟିକେ କମେଣ୍ଟରେ ଜଣେଇଦେବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ।
ଯେହେତୁ ଇଭିନିଂ ହେଇଗଲାଣି, ମୁଁ ଟିକେ ଭୁଜିଆ ଆଉ ଟମାଟୋ ସସ୍ ମିଶାଇକି ଖାଉଛି।
ତ ଏମିତି କେତେବେଳେ ଖାଇକି ଦେଖନ୍ତୁ, ପିଲାବେଳ କଥା ପୁରା ମନେ ପଡ଼ିଯିବ। ଆମେ ତ ପିଲାବେଳେ ଏମିତି ବହୁତ ଖାଉ ୟାର। କିନ୍ତୁ ପିଲାବେଳେ ନା ପେଟ କାଟୁଥିଲା, ନା ମୁଣ୍ଡ ପେନ୍ ହେଉଥିଲା, ନା ବେଶୀ ଭୋକ ହେଉଥିଲା, କିନ୍ତୁ ବାସ୍ ଯାହା ମିଳୁଥିଲା ତାହା ଖାଉଥିଲା, ହଁ କି? କିନ୍ତୁ ଏବେ ଖାଇବା ପୂର୍ବରୁ ଭାବୁଛେ, ନାଇଁ ୟାର, ଆକୁ ଖାଇଲେ ମୋଟା ହେଇଯିବି, ଆକୁ ଖାଇଲେ ପେଟ କାଟିବ, ଆକୁ ନ ଖାଇଲେ ମୁଣ୍ଡ ପେନ୍ ହେବ। ଏବେ ନା ଏବେ ବହୁତ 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 କାରଣ ମିଳିଯାଉଛି। ଏବେ ଦେହ ବି ବହୁତ ଖରାପ ହେଉଛି, ପେଟ ବି ବହୁତ ପେନ୍, ମୁଣ୍ଡ ବି ପେନ୍ ହେଉଛି। କିନ୍ତୁ ପିଲାବେଳ ବହୁତ ବଢ଼ିଆ ଥିଲା, ବହୁତ ବେଷ୍ଟ, ହଁ କି ନାହିଁ? ଏଗ୍ରି ନା ନାହିଁ? ସମସ୍ତେ ଜାଣିଛନ୍ତି ପିଲାବେଳ ସବୁଠାରୁ ଭଲ ଥିଲା। ଚାଲନ୍ତୁ, ମୁଁ ମୋ ଖାଇବା ଏନ୍ଜୟ କରୁଛି, ଆପଣମାନେ ଆପଣଙ୍କ ଖାଇବା ଏନ୍ଜୟ କରନ୍ତୁ।
ଏବେ ମୋ ମାମାର ମନ ଭଲ ନାହିଁ। ମାମା କହିଲା କି ଯା, ନିଜେ ଯାଇକି ଟିକେ ଫୁଟେଇ ଦେ, ତରକାରୀ ତ ହେଇଯାଇଥିଲା ସବୁ। ମୁଁ କହିଲି ହଉ, ମୁଁ ଯାଉଛି, କାହିଁକିନା ଗାଈ ଯେହେତୁ ଏପର୍ଯ୍ୟନ୍ତ ମିଳୁନି, 3 ଦିନ ହେଇଗଲାଣି। ମୋ ମାମାର ଟିକେ ପଶୁପକ୍ଷୀଙ୍କ ପ୍ରତି ଟିକେ ଭଲ ପାଇବା ଅଧିକ, ତ ମୁଁ କହିଲି ହଉ, ତୁ ଥା, ମୁଁ ଯାଉଛି। ମୁଁ ବି ମାମାକୁ ମନା କଲି ଆଉ ତରକାରୀ କରନା ବୋଲି। ମାମା କହିଲା ନାଇଁ ନାଇଁ, ଯଚା ହେଇଛି ଯେହେତୁ କରାହେବ, ତ ମୁଁ ଯାଉଛି। ଏଇନା ଟିକେ ମସଲା ଫସଲା ପକେଇଦେଲି। ମାମା କହିଲା ଫୁଟିଆ ବି ହେଇଯାଇଛି। ତ ଚାଲନ୍ତୁ, ମୁଁ ଏଇଠି ନା ସବୁ ମସଲା ପକେଇକି ଟିକେ ଘୋଡ଼େଇ ଦେବି। ବଡ଼ି ମାମା କହିଲା ହେଇସାରିଲା ପରେ ସେଇଟା ଟିକେ ବଡ଼ି ପକେଇବୁ ଲାଷ୍ଟକୁ। ତ ଏପଟେ ଉଷୁନା ଭାତ ବି ବସିଛି ରାତି ପାଇଁ, ଆଉ ଏପଟେ ତରକାରୀ ଫୁଟୁଛି। ମସଲା ଫସଲା ମୁଁ ବି ପକେଇଦେଲି ପୁରା ଭଲସେ, ଆଉ ଟିକେ ଧନିଆ ପତ୍ର ଏଠି ଟିକେ ଛିଞ୍ଚିଦେଲି। ବାସ୍, ଏଇଟା ଆଉ ଟିକେ ଫୁଟିଗଲା ପରେ, କାହିଁକିନା ଟିକେ ପାଣି ଅଛି ନା ତରକାରୀରେ, ତ ଏଇଟା ଟିକେ ଫୁଟିଗଲା ପରେ ମୁଁ ମାମାକୁ କହିବି, ମାମା ଆସିକି ଆକୁ ପୂଜା କରିଦେବ। ତ ଏଇଠି ନା ମାମା କହିଲା ଆଣି ଜଲ୍ଦି, ରାତି ହେଇଗଲାଣି, ବହୁତ ରାତି ହେଇଗଲାଣି। ଆପଣଙ୍କୁ ଜଣା ପଡ଼ୁନଥିବ, ହେଲେ ପାଖାପାଖି 7:30 8ଟା ହେଇଗଲାଣି। ଏଇଟା ସନ୍ଧ୍ୟାବେଳେ ପୂଜା ହେବା କଥା। ବାସ୍, ମାମାର ମନ ଭଲ ନାହିଁ ବୋଲି ମାମା ଟିକେ ଲେଟ୍ରେ ପୂଜା କଲା।
ତରକାରୀ ହେଇଯାଇଛି ରେଡ଼ି, ହେଇଯାଇଛି ରେଡ଼ି। ଏବେ ମୁଁ ଆଣିବି ଖାଇବା ପାଇଁ, ଦେଖିବି କ'ଣ ହେଇଛି, କେମିତି ଟେଷ୍ଟ କରିବି। ଦାନ୍ତଗିରି କ'ଣ କହିଲୁ? ଟେଷ୍ଟ କରି କହୁଛି। ଜିରା ଲଙ୍କା ମାମା ଭଲସେ ଦିଆ ହେଇଛି, ରାଗ ଟିକେ ହେଇଯାଇଛି, ଆଉ ଟିକେ ଲୁଣ ପଡ଼ିବ। ନା, ଗରମ ହେଇଛି ବୋଲେ ଭଲ ଲାଗୁଛି ଖାଇବା ପାଇଁ। ସୋ ଭିଡ଼ିଓ ଟିକେ ଆଉ ଟିକେ ଆଗକୁ ନ ବଢ଼ିକି ଏଇଠି ଭିଡ଼ିଓ ଟିକେ ରଖିବା। ଯଦି ଆପଣଙ୍କୁ ମୋ ଘରର ଟିକେ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦେବେ। ଦେଖା ନେକ୍ସଟ ଭିଡ଼ିଓରେ, ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।